କଳିଙ୍ଗ ଷ୍ଟାଡିଅମରେ ଚାଲିଥିବା ଏଫଆଇଏଚ୍ ହକି ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ର ବିଜୟ। ଆମେରିକାକୁ ୫-୧ ଗୋଲରେ ହରାଇଲା ଭାରତୀୟ ଟିମ୍। ଓଡ଼ିଆ ଝିଅ ଲିଲିମା ମିଞ୍ଜ ମ୍ୟାଚ୍ରେ ପ୍ରଥମ ଗୋଲ ଦେଇଥିଲେ। ଆସନ୍ତାକାଲି ପୁଣି ଥରେ ଆମେରିକା ସହିତ ମ୍ୟାଚ୍ ଖେଳାଯିବ। ସେପଟେ ଭାରତୀୟ ପୁରୁଷ ଦଳ ଏବଂ ରଷିଆ ମଧ୍ୟରେ ଆରମ୍ଭ ହୋଇଛି ମ୍ୟାଚ୍। ପୁଣି ଥରେ ଓଡ଼ିଆ ଝିଅ ଚମକିଲେ। ଆମେ କହୁଛୁ ହକି କଥା। କଳିଙ୍ଗ ଷ୍ଟାଡିଅମରେ ଚାଲିଥିବା ଏଫଆଇଏଚ୍ ହକି ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟ ପ୍ରଥମ ମ୍ୟାଚ୍ରେ ଭାରତୀୟ ମହିଳା ଟିମ୍ ବିଜୟୀ ହେଇଛି। ଆମେରିକାକୁ ୫-୧ ଗୋଲରେ ହରାଇଛି ଭାରତୀୟ ମହିଳା ଟିମ୍। ଓଡ଼ିଆ ଝିଅ ଲିଲିମା ମିଞ୍ଜ ମ୍ୟାଚ୍ର ପ୍ରଥମ ଗୋଲ ଦେଇଥିଲେ। ଆସନ୍ତାକାଲି ପୁଣି ଥରେ ଆମେରିକା ସହିତ ମ୍ୟାଚ୍ ଖେଳାଯିବ। ସେହିପରି ଭାରତୀୟ ପୁରୁଷ ଦଳ ଏବଂ ରଷିଆ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଯାଇଛି।